ଦୂରେଇ ଯିବାର 10 ମିନିଟ୍ ହେଇନି, ତମେ ପାଗଳି ହେଇଗଲାଣି।
ଆରେ ବାବା, ତମେ ଯେମିତି ପାଗଳ ହେଇଯାଇନ, ତାନି ତାନି ହେଇ ପରେ ଏରିଆ କମ୍ପେଇ ଦେଲ।
ତାନି, ତମ ବିନା ମୁଁ ତ ଗୋଟେ ମୁହୂର୍ତ୍ତରେ ବଞ୍ଚିପାରିବିନି।
ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କେବେ ନୁହଁ ଜୀବନ। ସ୍କୁଲରେ ପାଠ ପଢ଼ିବା ସମୟରେ ତମ ସହିତ ମୋର ଦେଖା ହେଲା, କ'ଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
ତାନି, କୋଟିପତି ଘରେ ଜନ୍ମ ହେଇଛ, ଐଶ୍ୱର୍ଯ୍ୟ ଭିତରେ ବଡ଼ ହେଇଛ, ସବୁ କଥା ଜାଣି ସାରିଲା ପରେ ବି ତମ ଭଳିଆ ଝିଅକୁ ହାତ ଧରିବା ପାଇଁ ମୁଁ ମୋ ହାତ ବଢ଼େଇଲି। କିନ୍ତୁ ମୋ ଡର ଥିଲା ତମ ବାପାଙ୍କ ଉପରେ, କାହିଁକିନା ପିଲାଟି ଦିନ ବାପା ମାଆଙ୍କୁ ହରେଇ ମୁଁ ଅନାଥାଶ୍ରମରେ ବଡ଼ ହେଇଛି। ସେ ଅନାଥାଶ୍ରମର ବାପା ମା ସବୁକିଛି। ଆଉ ମୋ ବିଷୟରେ ସବୁକିଛି ଜାଣି ସାରିଲା ପରେ ତମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର କେବେ ନଥିଲା।
ଆରେ ବାବା, ମୋ ବାପା ତାଙ୍କ ନିଜ ଜୀବନଠୁ ମୋତେ ବେଶୀ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ତ ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଇଥାନ୍ତେ କେମିତି? ଛାଡ଼, ଆଜ ସେସବୁ କଥା କାହିଁକି? ଏ ଜୀବନ, ଚାଲ ନା, ଆଉ ଟିକେ ବୁଲାବୁଲି କରି ଆମେ ପ୍ରକୃତିକୁ ଏନ୍ଜୟ କରିବା, ପ୍ଲିଜ୍ ଆସ।
ଆରେ, ଏନ୍ଜୟ କରିବାକୁ ମୋର ଆପତ୍ତି ନାହିଁ, କିନ୍ତୁ ଆକାଶକୁ ଟିକେ ଦେଖିଲ, କେମିତି କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ଯଦି ବର୍ଷି ଯିବ ନା, ଆମେ ଦି ଜଣ ଯାକ ଓଦା ହେଇଯିବ।
ଆରେ ବାବା, ବର୍ଷାରେ ଭିଜିବାକୁ ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ି କି ନା ମତେ ଭାରି ଭୟ। ହଁ, ତମ ସହିତ ଦେଖା ହେବାରୁ ମୁଁ ତ ଏକା ଏକା ଭିଜୁଥିଲି, ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି ଭିଜିବା।
ନାଇଁ ନାଇଁ ନାଇଁ, ଥରେ ଭିଜିଥିଲି, 8 ଦିନ କାଳ ଜ୍ୱରରେ ପଡ଼ିଥିଲି, ଆଉ ଭିଜିବାର ଚାନ୍ସ ନାହିଁ।
ଓହୋ, ଭିଜିବ କାହିଁକି ଯେ? ମୁଁ ପରା ତମ ପାଖରେ ଅଛି। ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କି ଦେବି। ଆସ ଶୀଘ୍ର।
ବାସ୍, ଆସ ଯିବା। ଆଉ ମୁଁ ସିଆଡ଼େ ଜଙ୍ଗଲ ସାରା ଖୋଜୁଛି କୁଆଡ଼େ ଗଲେ, ତୁ ଏଠି ଏକୁଟିଆ ଦି ଜଣ ଆସ ଯିବା। ତୋତେ ଲାଜ ମାଡୁନି?
ତୁ ଜଗିଛୁ ଆଉ।
ଅତି ହେଇଗଲଣି। ଆଁ? ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେଲୁ, ମୁଁ କ'ଣ କରିବି?
ତାମାନେ ତୁ କହୁଛୁ ମୁଁ ତତେ ଭଲ
ମତେ ସେମିତି ଲାଗୁଛି। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାକୁ ଜ୍ୱର ହେଇଯିବ, କାଳେ ମେଡିକାଲରେ ପଡ଼ିବେ, ବହୁତ ଚିନ୍ତା ତୋର।
ସାଇ।
ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ତୁ ବଦଳି ଯିବୁନି କେମିତି?
ସାଇ, ଏକଥା ତୁ ତୋ ବାପାକୁ କହିପାରୁଛୁ?
କାଇଁ କହିବିନି? ତୁ ତ ମତେ ଆଗ ଭଳି ଭଲ ପାଉନୁ, ପାଉଛୁ କି? କେମିତି ପାଇବୁ? ଏବେ ଜୀବନ ଭାଇ ତୋର ସବୁ କିଛି ନା।
ଦେଖ ସାଇ, ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ପରି ଦେଖେ।
ଯା।
ସ୍ତ୍ରୀ ପାଇଁ ସ୍ୱାମୀ ଭଗବାନ ସତ, ହେଲେ ମା ପାଇଁ ପୁଅ ଝିଅ ଭକ୍ତ ସଦୃଶ୍ୟ। ସ୍ୱାମୀକୁ ଭଗବାନ ଭକ୍ତି କରେ, ଆଉ ପୁଅମାନଙ୍କୁ ଭକ୍ତ ଭାବି ଆଶୀର୍ବାଦ କରେ, ସ୍ନେହ ଦିଏ। ସ୍ୱାମୀ ଥାଏ ସ୍ତ୍ରୀର ସୀମନ୍ତରେ, ଆଉ ପୁଅ ଝିଅ ଥାନ୍ତି ମାର ଏଇ ଛାତି ଭିତରେ।
ହଁ, ତୁ ତ ପୁରା ସିକ୍ୱେନ୍ସ ନେଇଗଲୁଣି।
ତୋରି ପାଇଁ ଏମିତି ହେଲା,
Sorry, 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 sorry.
ତୋରି ପାଇଁ, ତୋରି ପାଇଁ ସବୁ ହେଲା।
ମାରୁଛୁ କ'ଣ? ଏ ଅପା, ମୋର ଜଣେ ସାଙ୍ଗ ଫୋନ କଲାଣି, ମୁଁ ତାକୁ କହିଥିଲି ସେଠି ଅପେକ୍ଷା କରିବା ପାଇଁ। ତମେ ଯୋଉ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଯା।
ହଁ, ତୁ ତ କହୁଛୁ ଶୀଘ୍ର ଯା।
ଏଇ ତାନି, ତମର ଏ କେଇ ପଦ କଥା ମୋତେ ଇମୋସନାଲ କରିଦେଲା। ମୁଁ ଜାଣିଛି ତମେ ମୋତେ ଭଲ ପାଅ, ହେଲେ କେତେ ଭଲ ପାଅ ସେ କଥା ମୁଁ ଏବେ ଜାଣୁଛି। ମୁଁ ତ ଭଗବାନଙ୍କୁ ଡାକୁଛି ସବୁ ଜନ୍ମରେ ଯେମିତି ତମ ଭଳିଆ ସ୍ତ୍ରୀଟେ ମୋତେ ମିଳୁ।
ଜୀବନ, ଜୀବନ।
ଆରେ ଏଇ ତାନି, ତମର ଦୂରେଇ ଯିବାର 10 ମିନିଟ୍ ହେଇନି, ତମେ ପାଗଳି ହେଇଗଲାଣି।
ଆରେ ବାବା, ତମେ ଯେମିତି ପାଗଳ ହେଇଯାଇନ, ତାନି ତାନି ହେଇ ପରେ ଏରିଆ କମ୍ପେଇ ଦେଲ।
ତାନି, ତମ ବିନା ମୁଁ ତ ଗୋଟେ ମୁହୂର୍ତ୍ତରେ ବଞ୍ଚିପାରିବିନି।
ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କେବେ ନୁହଁ ଜୀବନ। ସ୍କୁଲରେ ପାଠ ପଢ଼ିବା ସମୟରେ ତମ ସହିତ ମୋର ଦେଖା ହେଲା, କ'ଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
ତାନି, କୋଟିପତି ଘରେ ଜନ୍ମ ହେଇଛ, ଐଶ୍ୱର୍ଯ୍ୟ ଭିତରେ ବଡ଼ ହେଇଛ, ସବୁ କଥା ଜାଣି ସାରିଲା ପରେ ବି ତମ ଭଳିଆ ଝିଅକୁ ହାତ ଧରିବା ପାଇଁ ମୁଁ ମୋ ହାତ ବଢ଼େଇଲି। କିନ୍ତୁ ମୋ ଡର ଥିଲା ତମ ବାପାଙ୍କ ଉପରେ, କାହିଁକିନା ପିଲାଟି ଦିନ ବାପା ମାଆଙ୍କୁ ହରେଇ ମୁଁ ଅନାଥାଶ୍ରମରେ ବଡ଼ ହେଇଛି। ସେ ଅନାଥାଶ୍ରମର ବାପା ମା ସବୁକିଛି। ଆଉ ମୋ ବିଷୟରେ ସବୁକିଛି ଜାଣି ସାରିଲା ପରେ ତମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର କେବେ ନଥିଲା।
ଆରେ ବାବା, ମୋ ବାପା ତାଙ୍କ ନିଜ ଜୀବନଠୁ ମୋତେ ବେଶୀ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ତ ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଇଥାନ୍ତେ କେମିତି? ଛାଡ଼, ଆଜ ସେସବୁ କଥା କାହିଁକି? ଏ ଜୀବନ, ଚାଲ ନା, ଆଉ ଟିକେ ବୁଲାବୁଲି କରି ଆମେ ପ୍ରକୃତିକୁ ଏନ୍ଜୟ କରିବା, ପ୍ଲିଜ୍ ଆସ।
ଆରେ, ଏନ୍ଜୟ କରିବାକୁ ମୋର ଆପତ୍ତି ନାହିଁ, କିନ୍ତୁ ଆକାଶକୁ ଟିକେ ଦେଖିଲ, କେମିତି କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ଯଦି ବର୍ଷି ଯିବ ନା, ଆମେ ଦି ଜଣ ଯାକ ଓଦା ହେଇଯିବ।
ଆରେ ବାବା, ବର୍ଷାରେ ଭିଜିବାକୁ ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ି କି ନା ମତେ ଭାରି ଭୟ।
ହଁ, ତମ ସହିତ ଦେଖା ହେବାରୁ ମୁଁ ତ ଏକା ଏକା ଭିଜୁଥିଲି। ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି ଭିଜିବା।
ନାଇଁ ନାଇଁ ନାଇଁ, ଥରେ ଭିଜିଥିଲି, 8 ଦିନ କାଳ ଜ୍ୱରରେ ପଡ଼ିଥିଲି, ଆଉ ଭିଜିବାର ଚାନ୍ସ ନାହିଁ।
ଓହୋ, ଭିଜିବ କାହିଁକି ଯେ? ମୁଁ ପରା ତମ ପାଖରେ ଅଛି। ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କି ଦେବି। ଆସ ଶୀଘ୍ର।
ବାସ୍, ଆସ ଯିବା। ଆଉ ମୁଁ ସିଆଡ଼େ ଜଙ୍ଗଲ ସାରା ଖୋଜୁଛି କୁଆଡ଼େ ଗଲେ, ତୁ ଏଠି ଏକୁଟିଆ ଦି ଜଣ ଆସ ଯିବା। ତୋ ଲାଜ ମାନି।
ତୁ ଜଗିଛୁ ଆଉ।
ଅତି ହେଇଗଲଣି। ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେଲୁ, ମୁଁ କ'ଣ କରିବି?
ତାମାନେ ତୁ କହୁଛୁ ମୁଁ ତତେ ଭଲ
ମତେ ସେମିତି ଲାଗୁଛି। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାକୁ ଜ୍ୱର ହେଇଯିବ, କାଳେ ମେଡିକାଲରେ ପଡ଼ିବେ। ବହୁତ ଚିନ୍ତା ତୋର।
ସାଇ।
ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ତୁ ବଦଳି ଯିବୁନି କେମିତି?
ସାଇ, ଏକଥା ତୁ ତୋ ବାପାକୁ କହିପାରୁଛୁ?
କାଇଁ କହିବିନି? ତୁ ତ ମତେ ଆଗ ଭଳି ଭଲ ପାଉନୁ। ପାଉଛୁ କି? କେମିତି ପାଇବୁ? ଏବେ ଜୀବନ ଭାଇ ତୋର ସବୁ କିଛି ନା।
ଦେଖ ସାଇ, ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ପରି ଦେଖେ।
ଯା।
ସ୍ତ୍ରୀ ପାଇଁ ସ୍ୱାମୀ ଭଗବାନ ସତ, ହେଲେ ମା ପାଇଁ ପୁଅ ଝିଅ ଭକ୍ତ ସଦୃଶ୍ୟ। ସ୍ୱାମୀକୁ ଭଗବାନ ଭକ୍ତି କରେ, ଆଉ ପୁଅମାନଙ୍କୁ ଭକ୍ତ ଭାବି ଆଶୀର୍ବାଦ କରେ, ସ୍ନେହ ଦିଏ। ସ୍ୱାମୀ ଥାଏ ସ୍ତ୍ରୀର ସୀମନ୍ତରେ, ଆଉ ପୁଅ ଝିଅ ଥାନ୍ତି ମାର ଏଇ ଛାତି ଭିତରେ।
ହଁ ନା, ତୁ ତ ପୁରା ସିକ୍ୱେନ୍ସ ନେଇଗଲୁଣି।
ତୋରି ପାଇଁ ଏମିତି ହେଲା,
Sorry, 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 sorry.
ତୋରି ପାଇଁ, ତୋରି ପାଇଁ ସବୁ ହେଲା।
ମାରୁଛୁ କ'ଣ? ଏ ଅପା, ମୋର ଜଣେ ସାଙ୍ଗ ଫୋନ କଲାଣି, ମୁଁ ତାକୁ କହିଥିଲି ସେଠି ଅପେକ୍ଷା କରିବା ପାଇଁ। ତମେ ଯୋଉ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଯା।
ହଁ, ତୁ ତ କହୁଛୁ ଶୀଘ୍ର ଯା।
ଏଇ ତାନି, ତମର ଏ କେଇ ପଦ କଥା ମୋତେ ଇମୋସନାଲ କରିଦେଲା। ମୁଁ ଜାଣିଛି ତମେ ମୋତେ ଭଲ ପାଅ, ହେଲେ କେତେ ଭଲ ପାଅ ସେ କଥା ମୁଁ ଏବେ ଜାଣୁଛି। ମୁଁ ତ ଭଗବାନଙ୍କୁ ଡାକୁଛି ସବୁ ଜନ୍ମରେ ଯେମିତି ତମ ଭଳିଆ ସ୍ତ୍ରୀଟା ମୋତେ ମିଳୁ।
ଜୀବନ, ଜୀବନ।
ଆରେ ଏଇ ତାନି, ତମର ଦୂରେଇ ଯିବାର 10 ମିନିଟ୍ ହେଇନି, ତମେ ପାଗଳି ହେଇଗଲାଣି।
ଆରେ ବାବା, ତମେ ଯେମିତି ପାଗଳ ହେଇଯାଇନ, ତାନି ତାନି ହେଇ ପରେ ଏରିଆ କମ୍ପେଇ ଦେଲ।
ଏ ତାନି, ତମ ବିନା ମୁଁ ତ ଗୋଟେ ମୁହୂର୍ତ୍ତରେ ବଞ୍ଚିପାରିବି।
ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କେବେ ନୁହଁ ଜୀବନ। ସ୍କୁଲରେ ପାଠ ପଢିବା ସମୟରେ ତମ ସହିତ ମୋର ଦେଖା ହେଲା, କଣ ହେଲା କେଜାଣି ମୁଁ ତମକୁ ଭଲ ପାଇ ବସିଲି।
ତାନି, କୋଟିପତି ଘରେ ଜନ୍ମ ହେଇଛ, ଐଶ୍ୱର୍ଯ୍ୟ ଭିତରେ ବଡ଼ ହେଇଛ, ସବୁ କଥା ଜାଣି ସାରିଲା ପରେ ବି ତମ ଭଳିଆ ଝିଅକୁ ହାତ ଧରିବା ପାଇଁ ମୁଁ ମୋ ହାତ ବଢ଼େଇଲି। କିନ୍ତୁ ମୋ ଡର ଥିଲା ତମ ବାପାଙ୍କ ଉପରେ, କାହିଁକିନା ପିଲାଟି ଦିନ ବାପା ମାଆଙ୍କୁ ହରେଇ ମୁଁ ଅନାଥାଶ୍ରମରେ ବଡ଼ ହେଇଛି। ସେ ଅନାଥାଶ୍ରମର ବାପା ମା ସବୁକିଛି, ଆଉ ମୋ ବିଷୟରେ ସବୁକିଛି ଜାଣି ସାରିଲା ପରେ ତମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ଏ ବିଶ୍ୱାସ ମୋର କେବେ ନଥିଲା।
ଆରେ ବାବା, ମୋ ବାପା ତାଙ୍କ ନିଜ ଜୀବନଠୁ ମୋତେ ବେଶୀ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ତ ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଇଥାନ୍ତେ କେମିତି? ଛାଡ଼, ଆଜ ସେସବୁ କଥା କାହିଁକି? ଏ ଜୀବନ, ଚାଲ ନା ଆଉ ଟିକେ ବୁଲାବୁଲି କରି ଆମେ ପ୍ରକୃତିକୁ ଏନ୍ଜୟ କରିବା, ପ୍ଲିଜ ଆସ।
ଆରେ ଏନ୍ଜୟ କରିବାକୁ ମୋର ଆପତ୍ତି ନାହିଁ, କିନ୍ତୁ ଆକାଶକୁ ଟିକେ ଦେଖିଲ କେମିତି କଳାହାଣ୍ଡିଆ ମେଘଟା ଘଟି ଆସିଲାଣି। ଯଦି ବର୍ଷେ ଜୀବନ ଆମେ ଦି ଜଣ ଯାକ ଓଦା ହେଇଯିବା।
ଆରେ ବାବା, ବର୍ଷାରେ ଭିଜିବାକୁ ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ିକି ନା ମତେ ଭାରି ଭୟ। ହଁ, ତମ ସହିତ ଦେଖା ହେବାରୁ ମୁଁ ତ ଏକା ଏକା ଭିଜୁଥିଲି। ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି ଭିଜିବା।
ନାଇଁ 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 ନାଇଁ, ଥରେ ଭିଜିଥିଲି, 8 ଦିନ କାଳ ଜ୍ୱରରେ ପଡ଼ିଥିଲି, ଆଉ ଭିଜିବାର ଚାନ୍ସ ନାହିଁ।
ଓହୋ, ଭିଜିବ କାହିଁକି ଯେ? ମୁଁ ପରା ତମ ପାଖରେ ଅଛି। ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କି ଦେବି। ଆସ ଶୀଘ୍ର।
ବାସ୍, ଆସ ଯିବା। ଆଉ ମୁଁ ସିଆଡ଼େ ଜଙ୍ଗଲ ସାରା ଖୋଜୁଛି କୁଆଡ଼େ ଗଲେ, ତୁ ଏଠି ଏକୁଟିଆ ଦି ଜଣ ଆସ ଯିବା। ତୋ ଲାଜ ମାନି।
ତୁ ଜଗିଛୁ ଆଉ।
ଅତି ହେଇଗଲଣି। ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେଲୁ, ମୁଁ କ'ଣ କରିବି?
ତାମାନେ ତୁ କହୁଛୁ ମୁଁ ତତେ ଭଲ
ମତେ ସେମିତି ଲାଗୁଛି। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାକୁ ଜ୍ୱର ହେଇଯିବ, କାଳେ ମେଡିକାଲରେ ପଡ଼ିବେ। ବହୁତ ଚିନ୍ତା ତୋର।
ସାଇ।
ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ତୁ ବଦଳି ଯିବୁନି କେମିତି?
ସାଇ, ଏକଥା ତୁ ତୋ ବାପାକୁ କହିପାରୁଛୁ?
କାଇଁ କହିବିନି? ତୁ ତ ମତେ ଆଗ ଭଳି ଭଲ ପାଉନୁ। ପାଉଛୁ କି? କେମିତି ପାଇବୁ? ଏବେ ଜୀବନ ଭାଇ ତୋର ସବୁ କିଛି ନା।
ଦେଖ ସାଇ, ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ପରି ଦେଖେ।
ଯା।
ସ୍ତ୍ରୀ ପାଇଁ ସ୍ୱାମୀ ଭଗବାନ ସତ, ହେଲେ ମା ପାଇଁ ପୁଅ ଝିଅ ଭକ୍ତ ସଦୃଶ୍ୟ।
ସ୍ୱାମୀକୁ ଭଗବାନ ଭକ୍ତି କରେ, ଆଉ ପୁଅମାନଙ୍କୁ ଭକ୍ତ ଭାବି ଆଶୀର୍ବାଦ କରେ, ସ୍ନେହ ଦିଏ। ସ୍ୱାମୀ ଥାଏ ସ୍ତ୍ରୀର ସୀମନ୍ତରେ, ଆଉ ପୁଅ ଝିଅ ଥାନ୍ତି ମାର ଏଇ ଛାତି ଭିତରେ।
ତୁ ତ ପୁରା ସିକ୍ୱେନ୍ସ ନେଇଗଲୁଣି।
ତୋରି ପାଇଁ ଏମିତି ହେଲା।
Sorry, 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 sorry.
ତୋରି ପାଇଁ।
ମାରୁଛୁ କଣ?
ତୋରି ପାଇଁ ସବୁ ହେଲା।
ଏ ଅପା, ମୋର ଜଣେ ସାଙ୍ଗ ଫୋନ କଲାଣି, ମୁଁ ତାକୁ କହିଥିଲି ସେଠି ଅପେକ୍ଷା କରିବା ପାଇଁ। ତମେ ଯୋଉ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଯା।
ହଁ, ତୁ ତ କହୁଛୁ ଶୀଘ୍ର ଯା।
ଏଇ ତାନେ, ତମର ଏ କେଇ ପଦ କଥା ମୋତେ ଇମୋସନାଲ କରିଦେଲା। ମୁଁ ଜାଣିଛି ତମେ ମୋତେ ଭଲ ପାଅ, ହେଲେ କେତେ ଭଲ ପାଅ ସେ କଥା ମୁଁ ଏବେ ଜାଣୁଛି। ମୁଁ ତ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ଯେମିତି ତମ ଭଳିଆ ସ୍ତ୍ରୀଟେ ମୋତେ ମିଳୁ।
ଜୀବନ।